ନମସ୍କାର ଦର୍ଶକ ବନ୍ଧୁ, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଆମର କୋଶଳା ଶାଗର ସିଜିନ୍, ତେଣୁ ଶାଗ ମାର୍କେଟରେ ବହୁତ ଆସୁଛି। ଶାଗ ତ ଆପଣମାନେ ଅନେକ ଥର ବନେଇଥିବେ, ହେଲେ ଆଜି ମୋର ଏହି ଶୈଳୀରେ ଥରେ ବନାନ୍ତୁ, ଦେଖିବା ବହୁତ ସ୍ୱାଦିଷ୍ଟ ଲାଗିବ। ତେବେ ଚାଲନ୍ତୁ ବନେଇବା ଆରମ୍ଭ କରିବା। ଶାଗ ବନେଇବା ପାଇଁ ଏହିସବୁ ସାମଗ୍ରୀ ଆବଶ୍ୟକ। ଏଠାରେ 2 ବିଡ଼ା କୋଶଳା ଶାଗ ନେଇଛି, ଖଣ୍ଡେ କଖାରୁ ନେଇଛି, 4-5ଟା ବଡ଼ି ନେଇଛି, ସାରୁ 3ଟା ନେଇଛି, ଗୋଟେ ଟମାଟୋ ନେଇଛି, ଗୋଟେ ଆଳୁ ନେଇଛି, ଗୋଟେ ବାଇଗଣ ନେଇଛି। ଏଇସବୁକୁ ନେଇ ପ୍ରଥମେ କାଟିଦେବା ଏବଂ ଶାଗକୁ ସଫା କରି ଧୋଇଦେବା। ଏଠାରେ ମୁଁ ସବୁ ପରିବା ଗୁଡ଼ିକୁ କାଟି ଧୋଇକି ନେଇକି ଆସିଛି। ଆଳୁକୁ ଏହିପରି କାଟିଛି, ସାରୁକୁ ଛୋଟ ଛୋଟ କରି କାଟିଛି, କଖାରୁକୁ ଏହିପରି କାଟିଛି, ବାଇଗଣକୁ କାଟି ପାଣିରେ ରଖିଥିଲି, ନେଇକି ଆସିଛି। ଗୋଟେ ଟମାଟୋକୁ ଛୋଟ ଛୋଟ କାଟିଛି, ଗୋଟେ ପିଆଜକୁ ଏହିପରି କାଟିଛି। ଏହାକୁ ନେଇ ଯିବା ନେକ୍ସଟ ପ୍ରୋସେସକୁ। ଶାଗରେ ଦେବା ପାଇଁ ଗୋଟେ ମସଲା ବନେଇବା। ସେଥିପାଇଁ ଗୋଟେ ଗୋଳା ରସୁଣକୁ ଚୋପା ଛଡ଼େଇ ନେଇକି ଆସିଛି। ଗୋଟେ ଚାମଚ ଜିରା ନେଇଛି, କଳା ସୋରିଷ 1.5 ଚାମଚ ନେଇଛି, 3ଟା ଶୁଖିଲା ଲଙ୍କା ନେଇଛି। ଏହାକୁ ନେଇ ଗ୍ରାଇଣ୍ଡରରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଏଠି ଆମର ସ୍ମୁଥ୍ ପେଷ୍ଟଟି ବନିଯାଇଛି। ଏହାକୁ ନେଇ ଯିବା ନେକ୍ସଟ ପ୍ରୋସେସକୁ। ଏଠାରେ ଶାଗ 2 ବିଡ଼ା ସଫା କରିବା ପରେ ଭଲ ଭାବରେ ଧୋଇ ଦେଇଛି। ଏହାକୁ ଏବେ କାଟିବା। ଆମେ ଶାଗକୁ ଟିକେ ଛୋଟ ଛୋଟ କରି କାଟିବା। ଛୋଟ ଛୋଟ କରି କାଟିଲେ ତରକାରୀଟି ଭଲ ବନିଥାଏ। ଏହିପରି ଭାବରେ ସବୁ ଶାଗ ଗୁଡ଼ିକୁ ଛୋଟ ଛୋଟ କରି କାଟିଦେବା। ମୁଁ କଡ଼େଇରେ 2 ଚାମଚ ତେଲ ଦେଇଛି। ପ୍ରଥମେ ଆମେ ବଡ଼ିକୁ ଭାଜିବା। ଏହି ବଡ଼ିଟି ଆମେ ଶାଗରେ ଦେଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏଠି ବଡ଼ିଟା ଭାଜି ହେଇଗଲାଣି, ଏବେ ଏହାକୁ ଖୋଲିଦେବା। ଏହି ତେଲରେ ପ୍ରଥମେ ପଞ୍ଚ ଫୁଟଣ ଏବଂ 2ଟା ଶୁଖିଲା ଲଙ୍କାକୁ ଦେବା। ଫୁଟଣଟି ହେଇଗଲାଣି। ଗୋଟେ ପିଆଜ କାଟିକି ନେଇଛି, ଦେଇଦେବା। ଏହାକୁ ଭାଜି ନେବା। ଏଠାରେ ପିଆଜକୁ ପୁରା ଲାଲ ହେବା ଯାଏଁ ଭାଜିବେନି, ଅଧା ଭାଜି ହେବା ପରି ଭାଜିବେ। ଏବେ ସାରୁ, ଆଳୁ, କଖାରୁ, ବାଇଗଣ ସବୁ ପରିବାକୁ ଦେଇ ଭାଜିବା। ଏହିପରି ପ୍ରଥମେ ପରିବାକୁ ଭାଜିଦେଲେ ଭଲ ଟେଷ୍ଟ ଆସିବ। ଏହାକୁ ଏବେ ଢାଙ୍କି ଧୀରେ ଧୀରେ 5 ମିନିଟ୍ ଭଲକି ସିଝିବାକୁ ଦେବା। ଏହାକୁ ମଝିରେ ଟିକେ ଢାଙ୍କୁଣୀ ଖୋଲି ଭାଜୁଥିବେ, ନହେଲେ ତଳେ ଲାଗି ଜଳିଯିବ। ଏବେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହାକୁ ଏବେ ଢାଙ୍କିଦେବା, ଯାହାଦ୍ୱାରା ଟମାଟୋ ଭଲ ଭାବରେ ସିଝିଯିବ। ଏଠାରେ ପରିବାଟା ଅଧା ଭାଜି ହେଇଗଲାଣି। ଅଳ୍ପ ହଳଦୀ ଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ସୋରିଷ ମସଲାକୁ ଦେଇଦେବା। ଏହାକୁ ପରିବା ସହ ଭଲ ଭାବରେ କଷି ନେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡ ଏବଂ ରିଲେଟିଭଙ୍କୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ସେୟାର କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆସନ୍ତା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଅଳ୍ପ ପାଣି ଦେଇଦେବା, ଭଲକି ମସଲାକୁ କଷି ନେବା। ଏହି ସମୟରେ ସୋରିଷ ମସଲାକୁ ଦେଲେ ଶାଗ ତରକାରୀଟା ଭଲ ଟେଷ୍ଟ ଲାଗିବା ସହ ବହୁତ ବଢ଼ିଆ ବାସ୍ନା ଆସିବ। ଏହି ସୋରିଷ ମସଲାକୁ 2 ମିନିଟ୍ କଷିବା, ବେଶୀ କଷିବେନି, ନହେଲେ ବାସ୍ନା ଭଲ ଆସିବନି। ଏଠାରେ ଆମର ମସଲାଟି କଷି ହେଇଗଲାଣି। 2 ଗ୍ଲାସ୍ ପାଣି ଦେଇଦେବା, ଯାହାଦ୍ୱାରା ପରିବା ସିଝିଯିବ। ଏଠି ମୁଁ ଗରମ ପାଣି ଦେଲି, ଆପଣମାନେ ଗରମ ପାଣି ଦେବେ, ଯାହାଦ୍ୱାରା ପରିବାଟା ଜଲ୍ଦି ସିଝିଯିବ। ଏହାକୁ ଏବେ 5 ମିନିଟ୍ ଢାଙ୍କିକି ରଖିଦେବା ପରିବା ସିଝିବା ପାଇଁ। ଏଠାରେ 5 ମିନିଟ୍ ହେଇଗଲାଣି। କାଟିକି ରଖିଥିବା ଶାଗକୁ ଦେବା। ଏହାକୁ ମିକ୍ସ କରିନେବା। ଏଠାରେ ଶାଗର ନାଡ଼ି ଗୁଡ଼ିକ ପତଳା ଅଛି, ତେଣୁ ଏହା ଜଲ୍ଦି ସିଝିଯିବ, ସେଥିପାଇଁ ମୁଁ ଏବେ ଦେଲି। ଯଦି ଆପଣମାନଙ୍କର ନାଡ଼ି ଗୁଡ଼ିକ ମୋଟା ଥାଏ, ତେବେ ପରିବା ସହ ନାଡ଼ି ଗୁଡ଼ିକୁ ଦେଇଦେବେ, ଯାହାଦ୍ୱାରା ଭଲ ଭାବରେ ସିଝିଯିବ। ଏହାକୁ 2 ମିନିଟ୍ ଢାଙ୍କିଦେବା ପରିବା ସିଝିବା ପାଇଁ। ଏଠାରେ ଦେଖନ୍ତୁ, ଆଳୁ ସିଝିଗଲାଣି, ସାରୁ ମଧ୍ୟ ସିଝିଗଲାଣି। ଏବେ ଭାଜିକି ରଖିଥିବା ବଡ଼ିକୁ ଦେଇଦେବା, ଭଲ ଭାବରେ ମିକ୍ସ କରିନେବା। ଆପଣମାନେ ଏହିପରି ଭାବରେ ବନେଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏଠାରେ ଶାଗଟା ହେଇଗଲାଣି। ହାଫ୍ ଚାମଚ ଜିରାକୁ ଭାଜିକି ନେଇଛି, ଆକୁ ହାତରେ ଭଲକି କ୍ରସ୍ କରି ଦେଇଦେବା। ଏହାଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିବ।
ଏହାକୁ ମିକ୍ସ କରିନେବା ଏବଂ ଢାଙ୍କିକି ରଖିଦେବା। ଏଠାରେ ଶାଗଟା ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏହାକୁ ନେଇ ସର୍ଭ କରିବା। ଆପଣମାନେ ଏହି ଶାଗକୁ ଗରମା ଗରମ ଭାତ କିମ୍ବା ରୁଟି ସହ ଖାଇପାରିବେ। ଏହା ଦେଖନ୍ତୁ, କେତେ ସୁନ୍ଦର ଦେଖାଯିବା ସହ ବହୁତ ବଢ଼ିଆ ବାସ୍ନା ଆସୁଛି। ଆପଣମାନେ ଏହାକୁ ଫ୍ୟାମିଲି ସହ ଖାଇ ଏନ୍ଜୟ କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।